ଯେତେବେଳେ ଲକଡାଉନ୍ ହେଲା ସେତେବେଳେ ମଧ୍ୟ ଚିନ୍ତା ପ୍ରକାଶ ପାଇଥିଲା, ଲକଡାଉନ୍ ତ ହେଇଗଲା, କିନ୍ତୁ ଯେଉଁମାନେ ମାଇଗ୍ରେଣ୍ଟ ଲେବର ମାନେ ଆସିବେ ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନରେ ରଖାଯିବ ବା ତାପରେ କ'ଣ ରହିବ, କାରଣ ସେ ଯେଉଁମାନେ ଗାଁ ନ ମାନି ଗାଁ ଭିତରକୁ ଯିବେ ହେରି କ୍ୱାରେଣ୍ଟାଇନ୍ର ନିୟମ ମାନିବେ ନା ନାହିଁ ସେ ପ୍ରଶ୍ନ ଉଠିଥିଲା ଏବଂ ବର୍ତ୍ତମାନ ତାହା ହିଁ ଉପୁଜିଛି। ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ସତ, କିନ୍ତୁ ଗାଁ ଲୋକଙ୍କ ସହିତ ମିଶିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଆଶଙ୍କା ପଡ଼ିଛି କି ସଂକ୍ରମିତଙ୍କ ସଂଖ୍ୟା ହୁଏତ ବୃଦ୍ଧି ପାଇପାରେ ବୋଲି।
ଦେଖନ୍ତୁ ନୀଳିମା, ଯେ ଯେଉଁ କଥା କହିଲେ ଆପଣ ଯେ ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି, ବାଲେଶ୍ୱର ଜିଲ୍ଲାର ବିଶେଷ କରି ଉପାନ୍ତ ଅଞ୍ଚଳ କଥା କହିବି, ଯେଉଁଟାକି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଗାଁ ଗଣ୍ଡାମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଓଡ଼ିଶା ଭିତରକୁ ଆସୁଛନ୍ତି ସେମାନଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ, ତାଙ୍କର ପରିଚୟ ବାହାର କରନ୍ତୁ ଏବଂ ତାଙ୍କ ବାପା, ତାଙ୍କ ମା ଏମାନେ ସମସ୍ତେ କିଏ, ଏ ସମସ୍ତ କଥା ବାହାର କରିସାରିଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ସେମାନଙ୍କୁ ମଧ୍ୟ 2000 ଟଙ୍କା ଦିଆଯିବ। ଏଭଳି ଘୋଷଣା କରାଯିବା ପରେ ମଧ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ଏହାର ବ୍ୟତିକ୍ରମ ହେଉଛି। ତେଣୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ଅଛି। ଏବଂ ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦୁଇଟି ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଇଛି, ବିଶେଷ କରି ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେମିତି ଏ କରୋନା ପଜିଟିଭ ଯେମିତି ନ ବ୍ୟାପେ ଆକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପଦକ୍ଷେପ ମଧ୍ୟ ନେଉଛି। ଆପଣ ଦେଖନ୍ତୁ, ଏମିତି ଯେମିତି ଆମେ ଦେଖୁଥିଲୁ ଆଜି ବାଲେଶ୍ୱର ସହରର ବିଭିନ୍ନ କୋଣ ଅନୁକୋଣକୁ ସାନିଟାଇଜ କରାଯାଉଛି। ଆପଣ ଦେଖୁଛନ୍ତି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଯେଉଁଟା ଚାନ୍ଦିପୁର ଅଛି ଡିଆରଡିଓର, ତା ତରଫରୁ ମଧ୍ୟ ଆମେ ଦେଖୁଛୁ ଯେ ଏଥିରେ ସାମିଲ ହୋଇଛନ୍ତି ତାଙ୍କର ଅଧିକାରୀମାନେ ଏବଂ ଫାୟାର ବ୍ରିଗେଡ୍ ଅଧିକାରୀମାନେ। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେମିତି ପୁରା ସହରକୁ ସାନିଟାଇଜ କରିବେ। ଯେଉଁ ଯେଉଁ ଏରିଆ କଣ୍ଟେନମେଣ୍ଟ ଥିଲା ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ଏବଂ ଏହା ସହିତ ଯଦି ଦେଖିବା ନୀଳଗିରି ଅଞ୍ଚଳର ଯେଉଁଟା ବ୍ରହ୍ମପୁର, ଯେଉଁଠି ଜଣେ 2 ବର୍ଷର ଝିଅ ଇଏ ମଧ୍ୟ କୋଉଠି ନା କୋଉଠି ପଜିଟିଭ ବାହାରିଥିଲା, ତାଙ୍କୁ ମଧ୍ୟ ସାନିଟାଇଜ, ସେ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯାଉଛି। ତେଣୁ ପ୍ରଶାସନ ଯେତେବେଳେ ଏତେ ଗୁରୁତ୍ୱ ଦେଉଛି, ସେତେବେଳେ ଯେଉଁ ଯେଉଁ ଅଞ୍ଚଳ ରହିଲା, ବିଶେଷ କରି ଯେମିତି ପଞ୍ଚାୟତ ଏରିଆ, ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେଥିପାଇଁ ଟଙ୍କା ମଧ୍ୟ ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ହେଇଛି ସେଠି ଇନଭର୍ଟର ଲାଗିଛି, ଆକ୍ୱାଗାର୍ଡ ଲାଗିଛି। ଏତେ ସବୁ ସତ୍ତ୍ୱେ ବି କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ନିଜର ଡାଟା ନିଜେ ଦେଉନାହାନ୍ତି, ଯାହାଫଳରେ ଇଏ ବର୍ତ୍ତମାନ ଏକ ବିସ୍ଫୋରକ ପରିସ୍ଥିତି ଉପୁଜିଛି। ଏଇଥିପାଇଁ ଯେ ବାଲେଶ୍ୱର ଜିଲ୍ଲାରେ 8 ଜଣ ଆକ୍ରାନ୍ତ ହୋଇଛନ୍ତି କୋଭିଡ ଦ୍ୱାରା ଏବଂ ସେଇଭଳି ଭାବରେ ଭଦ୍ରକ ଜିଲ୍ଲାରେ ଆମେ ଦେଖିଲୁ ଯେ 11 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଲିଙ୍କ ସିଧାସଳଖ ରହୁଛି ପଡ଼ୋଶୀ ପଶ୍ଚିମବଙ୍ଗ ସହିତ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକ ଯେଉଁମାନେ ଲେବର ଶ୍ରେଣୀର ଲୋକ, ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ଅନ୍ତତଃ ପକ୍ଷେ ନିଜର ଡାଟା ବା ନିଜର ଯେଉଁମାନେ ଆସିଛନ୍ତି କେଉଁ ଅଞ୍ଚଳରୁ ଏ ସମ୍ପର୍କରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଅବଗତ କରିବା କଥା, ଜିଲ୍ଲା ପ୍ରଶାସନକୁ ଜଣାଇବା କଥା, ତା ମଧ୍ୟ କରୁନାହାନ୍ତି। ଯାହା ଇଏ ହେଉଛି ଗୋଟେ ଚିନ୍ତାଜନକ କାରଣ। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଗତକାଲି ଆରଡିସି ମଧ୍ୟ ଆସିଥିଲେ ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସିଥିଲେ।
ତେବେ ରଶ୍ମି, ଏଠି ଦୁଇଟି କଥା ଉଠୁଛି। ଗୋଟେ ହେଉଛି କି ବର୍ତ୍ତମାନ ଯେଉଁମାନେ ପଜିଟିଭ ରହିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି କରାଯିବ, ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଉଛି ସୀମା ସିଲ୍ ଉପରେ ଗୁରୁତ୍ୱ, ଯେଉଁମାନେ ପଳେଇ ବି ଆସିଛନ୍ତି ତାଙ୍କୁ କେମିତି ଫାଇଣ୍ଡ ଆଉଟ୍ କରାଯିବ, ସେମାନଙ୍କୁ କେମିତି ସେମାନେ କ୍ୱାରେଣ୍ଟାଇନ୍ ନିୟମ ପାଳୁଛନ୍ତି ନା ନାହିଁ ତାକୁ ବି ତଦାରଖ କରାଯିବ। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବା ଆରମ୍ଭ କରିଛି?
ଦେଖନ୍ତୁ, ଯେଉଁ କଥା କହିଲେ ଯେ ପ୍ରଥମ କଥା ବର୍ତ୍ତମାନ ହେଉଛି ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ ବା ଚ୍ୟାଲେଞ୍ଜିଂ କଥା ହେଇଛି ଯେ ପ୍ରଥମ ହେଉଛି କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାଭେଲ ହିଷ୍ଟ୍ରି ସେମାନଙ୍କର କଲେକ୍ସନ କରିବା। ଯେଉଁ ବାଲେଶ୍ୱର ଜିଲ୍ଲାରେ 8 ଜଣ, ତାଙ୍କର ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି କଲେକ୍ସନ କରିବା ଇଏ ହେଉଛି ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ତାଙ୍କର କେତେ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି। ତେଣୁ ଆକୁ ଯଦି ଦେଖାଯିବ, ଯେତିକି ଯେଉଁ ଆମେ ଦେଖିଥିଲୁ ଯେ ପ୍ରଥମ କେସ୍ ବାଲେଶ୍ୱର ଯେଉଁଟା ହେଇଥିଲା 58 ବର୍ଷ ବୟସ୍କ ଲୋକଙ୍କର, ତାଙ୍କର ଯେତିକି ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶେଷ କରିପାରିନି ଜିଲ୍ଲା ପ୍ରଶାସନ। ତାଙ୍କର କେତେ ଲୋକଙ୍କ କେତେ ଅଞ୍ଚଳରେ ସେ ବୁଲିଥିଲେ, ଗତକାଲି ମଧ୍ୟ ଏ ଡାଟା ମୁଁ ଆପଣଙ୍କୁ ଦେଇଥିଲି। ସେ ଯେମିତି ଝାଡ଼ଖଣ୍ଡରୁ ଆସିଥିଲେ 13 ତାରିଖ 13 ମାର୍ଚ୍ଚରେ, ତାପରେ ଆସିଲା ପରେ ବାଲେଶ୍ୱର ହସ୍ପିଟାଲକୁ ଯାଇଥିଲେ, ବାଲେଶ୍ୱର ହସ୍ପିଟାଲରୁ ପୁଣି ଏଗେନ୍ ଯାଇଥିଲେ ବାଲେଶ୍ୱର ହସ୍ପିଟାଲ, ସେଇଦିନ ଆପୋଲୋ ହସ୍ପିଟାଲକୁ ଯାଇଥିଲେ, ଆପୋଲୋ ହସ୍ପିଟାଲରୁ ପୁଣି କିମ୍ସକି ଯାଇଥିଲେ, କିମ୍ସରୁ ପୁଣି ଏଗେନ୍ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ ଦେଇକିନା ତାଙ୍କୁ ଏମ୍ସରେ ମଧ୍ୟ ଭର୍ତ୍ତି ହେଇଥିଲେ। ତେଣୁ ଅନେକ ଲୋକଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସେ ଆସିଛନ୍ତି। ଠିକ୍ ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆମେ ଦେଖିଥିଲୁ ଯେଉଁ ଅନ୍ୟ 5 ଜଣ ମଧ୍ୟ ବାହାରିଥିଲେ ଗତକାଲି, ସେମାନେ ମଧ୍ୟ ସେଇ 58 ବର୍ଷ ବୟସ୍କ ବା 61 ନମ୍ବର କରୋନା ପଜିଟିଭ ଦ୍ୱାରା ସମସ୍ତେ ତାଙ୍କ ସହିତ ଲିଙ୍କ ରହିଛି। ତେଣୁ ବର୍ତ୍ତମାନ ବାଲେଶ୍ୱର ପାଇଁ ଇଏ ଏକ ବଡ଼ ସମସ୍ୟା ହେଇଛି ଯେ କେତେ ଲୋକ ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି, ସମସ୍ତେ ଅଶ୍ୱିନୀ ହସ୍ପିଟାଲ ଯେଉଁ 8 ଜଣ ଯାକ ଅଛନ୍ତି, ଇଏ ଭିତରେ 6 ଜଣ ଆମେ ଏବେ ସୁଦ୍ଧା ଯାହା ରିପୋର୍ଟ ଅଛି ସେ 6 ଜଣ ହେଉଛନ୍ତି ପ୍ରଥମ 58 ବର୍ଷ ବୟସ୍କ ତାଙ୍କରି ସଂସ୍ପର୍ଶରେ ଆସିଥିବା ଲୋକମାନେ। ତେବେ କେବଳ ଏଇ ଏତିକି ନା ଏହାର ସଂଖ୍ୟା ଆହୁରି ଅଧିକ, ଇଏ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ କଥା ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଯେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ହଉ କିମ୍ବା ପ୍ରଶାସନ ତରଫରୁ କରାଯାଇଥିବା କ୍ୱାରେଣ୍ଟାଇନରେ ରହୁଛନ୍ତି କି ନାହିଁ। ତେଣୁ ଏ କଥାକୁ ନେଇକି ବାରମ୍ବାର ପ୍ରଶାସନ, ବିଭିନ୍ନ ପଞ୍ଚାୟତ ସ୍ତରର ଅଧିକାରୀ, ଜିପିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଏତେ ଲୋକଙ୍କୁ ଚିହ୍ନଟ କରିବା, ଯେଉଁ ଗଳାବାଟ ଦେଇ ଆସୁଛନ୍ତି ସେ ଗଳାବାଟ ଦେଇକିନା ଆକୁ ବନ୍ଦ କରିବା ଇଏ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ସେଥିପାଇଁ ପଞ୍ଚାୟତ ସ୍ତରକୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ବାଧ୍ୟତାମୂଳକ କରାଯାଇଛି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅନ୍ତତଃ ପକ୍ଷେ ନେହୁରା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ, ନିଜର ଡାଟା ନିଜେ ଦିଅନ୍ତୁ।